ଅନେକ ମନୁଷ୍ୟ ଅଛନ୍ତି ଯେଉଁମାନେ ଅନେକ କାର୍ଯ୍ୟ ନିର୍ବସ୍ତ୍ର ହୋଇ କରିଥାନ୍ତି, କିନ୍ତୁ ବିଷ୍ଣୁ ପୁରାଣରେ ଏମିତି ତିନୋଟି କାର୍ଯ୍ୟକୁ ନିର୍ବସ୍ତ୍ର ହୋଇ କରିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏହି କାର୍ଯ୍ୟକୁ ନିର୍ବସ୍ତ୍ର ହୋଇ କଲେ ଏହାର ଫଳ ସର୍ବଦା କ୍ଷତିକାରକ ହୋଇଥାଏ। ଚାଲନ୍ତୁ ଆଜି ଜାଣିବା ସେହି ତିନୋଟି କାର୍ଯ୍ୟ ବିଷୟରେ ଯାହାକୁ ନିର୍ବସ୍ତ୍ର ହୋଇ କରିବା ଅନୁଚିତ। ଶୟନ। ଅନେକ ମନୁଷ୍ୟ ଅଛନ୍ତି ନିର୍ବସ୍ତ୍ର ହୋଇ ଶୟନ କରିବାକୁ ପସନ୍ଦ କରନ୍ତି। ନିର୍ବସ୍ତ୍ର ହୋଇ ଶୟନ କଲେ ସେମାନଙ୍କୁ ଶାନ୍ତି ମିଳିଥାଏ, ସୁଖ ନିଦ୍ରା ହୋଇଥାଏ। କିନ୍ତୁ ମନୁଷ୍ୟକୁ ନିର୍ବସ୍ତ୍ର ହୋଇ ଶୟନ କରିବା ଉଚିତ ନୁହେଁ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି ଯେ ମନୁଷ୍ୟ ନିର୍ବସ୍ତ୍ର ହୋଇ ଶୟନ କରିବା ଅନୁଚିତ, କାରଣ ରାତ୍ରିରେ ଆମର ପୂର୍ବପୁରୁଷ ଆମକୁ ଦେଖିବାକୁ ଆସିଥାନ୍ତି। ଏହିଭଳି ଆମକୁ ନିର୍ବସ୍ତ୍ର ଅବସ୍ଥାରେ ଦେଖିଲେ ସେମାନେ ଆମକୁ କୃପା ବୃଷ୍ଟି କରିନଥାନ୍ତି। ଏହା ବ୍ୟତୀତ ରାତିରେ ନିର୍ବସ୍ତ୍ର ହୋଇ ଶୟନ କଲେ ଦୁଷ୍ଟ ଶକ୍ତି ଆମ ପ୍ରତି ଆକର୍ଷିତ ହୋଇଥାନ୍ତି, ଯାହା ଆମ ପାଇଁ ଶୁଭ ହୋଇନଥାଏ। ସ୍ନାନ। ଆମ ମଧ୍ୟରୁ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ ପସନ୍ଦ କରିଥାନ୍ତି। ମନୁଷ୍ୟ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ସ୍ନାନ ସମୟରେ ଜଣେ ବ୍ୟକ୍ତି ଅବଶ୍ୟ ଖଣ୍ଡିଏ କପଡ଼ା ନିଜ ଦେହରେ ରଖିବା ଉଚିତ। ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି, ଯଦି ବ୍ୟକ୍ତି ନିର୍ବସ୍ତ୍ର ହୋଇ ସ୍ନାନ କଲେ ଜଳଦେବତା ଅପମାନିତ ହୋଇଥାନ୍ତି। ଜଳ ହିଁ ଜୀବନ, ଆମେ ସମସ୍ତେ ଜାଣିଛୁ ଜଳ ବିନା ଜୀବନ ଅସମ୍ଭବ। ତେଣୁ ଆମେ ଜଳଦେବତାକୁ ଅସମ୍ମାନ କରିବା
ଉଚିତ ନୁହେଁ।
ପୂଜା ପାଠ। ପୂଜା ପାଠ ସମୟରେ ନିର୍ବସ୍ତ୍ର ହେବା ଉଚିତ ନୁହେଁ। ଅନେକ ଲୋକ ନିର୍ବସ୍ତ୍ର ହୋଇ ପୂଜା କଲେ ଫଳ ଶୀଘ୍ର ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରନ୍ତି, କିନ୍ତୁ ନିର୍ବସ୍ତ୍ର ହୋଇ ପୂଜା ପାଠ କଲେ ଫଳ ସର୍ବଦା ଓଲଟା ପ୍ରାପ୍ତ ହୋଇଥାଏ। ନିର୍ବସ୍ତ୍ର ହୋଇ ଦେବାଦେବୀଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ତାହା ଦେବାଦେବୀଙ୍କୁ ଅପମାନିତ ହୋଇଥାଏ।